ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଟାଟା ପାୱାରର ଅନ୍ଧେର ଗର୍ଦିର ସଭେ ଭୁକ୍ତଭୋଗିଆନ। ତାର ଜୁଲୁମ ଅତ୍ୟାଚାର, ପାୱାର କଟ୍, ଲୋ ଭୋଲ୍ଟେଜ ଦାଦାଗିରିର ୧୪ଟା ଅଭିଯୋଗ ନେଇକରି ଆଜି ଭାରତୀୟ ଜନତା ପାର୍ଟିର ଶତାଧିକ ସଦସ୍ୟମାନେ ବରପାଲିର SDO office ଘେରାଉ କରିଥିଲେ। ତାଙ୍କର ବାଇକ୍ ରାଲି ଆଇବି ଛକନୁ ଶ୍ୟାମା ଛକ ଦେଇକରି SDO ଅଫିସକେ ପହଞ୍ଚିଥିଲା। ରାଲିରେ ବିଜେପିର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ, ସଂଗଠକ ସୁରେନ୍ଦ୍ର ପାତ୍ର, ନଗର ମଣ୍ଡଳ ସମ୍ପାଦକ ଗୁଣନିଧି ମେହେର, ଉପସଭାପତି ଦୟାଲୁ ସାହୁ, କୁମ୍ଭାରୀ ଜୋନ୍ ଜିଲ୍ଲା ପରିଷଦ ସଂଯୁକ୍ତା ସାହୁ ତଥା ଅଞ୍ଚଳର ଶତାଧିକ ସଭ୍ୟ କର୍ମୀମାନେ ଯୋଗ ଦେଇଥିଲେ। ବିଜୁଳି ବିଭାଗ ଏସଡିଏମଙ୍କର ସାଙ୍ଗେ ଅନେକ ଯୁକ୍ତିତର୍କ ପରେ ତାଙ୍କେ ୧୪ଟା ଦାବିପତ୍ର ଦିଆଗଲା। ତ ଆସୁନ ଦେଖମା, ସୁନମା, ଜାନମା ସେହି ଅବସରର ପ୍ରମୁଖ ଅଂଶ।
ଅଭିଯୋଗଟା ପହଲା ଆଜ୍ଞା ଶୁନି ଆସ, ସାମ୍ନାକେ ଆସ।
ଆସ, ଆସ, ଆସ।
ଇଆଡ଼େ, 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 ଇଆଡ଼େ।
ଦୁଇ ଜଣ କେ ଫେର ସାପ ଚାବି ଦେଲାନ, ଗୋଟେ ଘର କେ ସାପ ଢୁକି ଯାଇଛେ, ବାହାରିବାର ନାଇଁ, ପୁରା ଡାଲ ପତରା ଛାଇ ହେଇଯାଇଛି। କେତେ ଅସୁବିଧା।
କେନ୍ ଗାଁ ଏଇଟା?
ନିମପଡ଼ା, ନିମପଡ଼ା।
କାଣା ହେଇଛେ? କାଣା ହେଇଛେ?
ଲାଇନ୍ ନାଇଁ ନ।
କେତେ ଦିନ ହେଲା?
15 ଦିନ ହେଇଗଲା।
ତୁମେ କହି ସାରିଲ, ଫେର କହୁନ୍, ଶୁଣବ।
ମୋତେ ଏ ବାବଦରେ କିଛି ଆପଣମାନେ ଆସି କହିନାହାନ୍ତି କିଛି। ମୁଁ ସେକ୍ସନ ଅଫିସରଙ୍କ ରିପୋର୍ଟ ମାଗିଦେବି।
ନାଇଁ, ମାଗିଦେବେ ନା, ଆପଣ ସେକ୍ସନ ଅଫିସର କାଇଁ ଗଲେ?
ଅଛନ୍ତି।
ଡାକନ୍ତୁ। Section, I don't know.
କଥା ଲାଗି।
ନାଇଁ, ଆପଣ ଡାକନ୍ତୁ ନା।
ମୁଁ କଥା ଲାଗି।
ନାଇଁ, ଲାଗିବ।
ଆଜ୍ଞା, ଆମରଟା 3 ମାସ ହେଲା ଆମର ଲାଇନ୍ ନା ଦେବାର, କାଟି ନେଇଯାଅ। ଭଲି ଟିକରେ ଆଦେ ଏଇଟା ଦେଇଛନ୍, ଆମେ ପଇସା ବି ଦେଇଛୁ SDO sir କେ, ଆମକୁ ଲାଇନ୍ ନା ଦେବାର, କାଟି ନେଇଯାଅ। ଏଟା ଦେଖୁନ୍, ଏଟା ଦେଇଛନ୍ କି ନାଇଁ।
ନାଇଁ, ସିଙ୍ଗଲ କମ୍ପ୍ଲେନ୍ ଶୁଣନ୍ତୁ। ନାଇଁ, ଏଟା ତୁମର ଗାଁର ପୁରା ହେଇଛେ?
ପୁରା, ହଁ।
ଆଜ୍ଞା, ରହୁନ୍।
କୋଉ ଗାଁର?
ବଲି ଟିକରା।
ବଲି ଟିକରା।
ହଁ, ବଲି ଟିକରାର ନାଇଁ, ଆମର ପଇସା ଆପଣଙ୍କୁ ଦିଆ କାଲକେ ଲାଇନ୍ ଦେଇ ନେବେ।
ଆରେ ଭାଇ, ଶୁଣ। ବଲି ଟିକରା, ଟିକେ ଜଣେ ଜଣେ କହିଲା, ଟିକେ ଟିକେ, ଗୋଟେ ଗୋଟେ ସବେ କହମା।
ସବେ କହମା, ସବୁ ମିଲବାର।
ବଲି ଟିକରାରେ ଲାଇନ୍ ନାଇନ 3 ମାସ ହେଲାନ। ହେଲା, ସେମାନେ କହୁଛନ୍ ଆମେ ଏଟା କେତେ ଟଙ୍କା ଆପଣ ଡିପୋଜିଟ୍ କରିଛନ୍ ଦେଖିଦଉନ୍ ଏଟା।
ତାଙ୍କ ନିଜର ନା ଆପଣ କଣ କହୁଛନ୍ତି? ଆପଣ ପର୍ସନାଲଟା?
ହଁ, ନିଜରଟା। ଆର୍ ସେ ଗଣାପରାରେ ବି କାଟି ନେଇଛନ୍ ସବ୍ କି କାହାରି ଲାଇନ୍ ନାଇଁ।
ଆପଣଙ୍କର ଲାଇନ୍ ନାହିଁ?
ନାଇଁ ନ।
କାହିଁକି ଲାଇନ୍ ନାହିଁ ଆପଣଙ୍କର?
ଆପଣଙ୍କଠୁ ପଇସା ଦେଇଛୁ, କାଲକେ ଲାଇନ୍ ଦେବେ ବୋଇଲେ ନାଇଁ ଦେଇ।
ଏଇଟା
ଖରା ମାସ ସାରା ଆମେ ପୁରା ଛୁଆ ପୁତା।
ପେମେଣ୍ଟ କରିଛନ୍ତି?
ହଁ।
ଆପଣ ଏଇଟା ଜାନୁଆରୀ ମାସରେ ଟଙ୍କା ପେମେଣ୍ଟ କରିଛନ୍ତି?
ହଁ, ଏଟା ପଇସା ଦେଇଛୁ ଆର୍ ଲାଇନ୍ ଦେବେ ବେଲେ ଆର୍ ନା ଦେଇଛେ ଲାଇନ୍ ଆରୁ।
କେତେ ଦିନ ଏଟା କେତେ ମାସ ହେଲା?
ଆମେ ଖରା ମାସ ଆପଣ କେମିତି ଥିମୁ ଯେ ଦେଖୁନ୍।
4 ମାସ ହେଲା ଯଦି ଲାଇନ୍ ଆପଣ ହିସାବ କରୁନ, 4 ମାସରେ କେତେ ହେଲା ଯେ? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଫୁଲାପାଲିର ଟିକରାଟା, ରଙ୍ଗା ଟିକରା। ସେନୁ ଆପଣଙ୍କର କଣ୍ଟ୍ରାକ୍ଟର ଯାଇକିରି ସାମାନ ବି ପକେଇ ଦେଇଛେ, 6 ମାସ ବର୍ଷେ ହେଲାନ। ସେନୁ ପକାମୁ ଏଇଟା ଆପଣଙ୍କର ଇନଷ୍ଟଲ କରମୁ ବୋଲିଛନ୍, ଆଜି ପର୍ଯ୍ୟନ୍ତ ନାଇଁ କଲା। ସେ ଗାଁ ବାଲା ଗଲା ପରେ ମତେ ଘେରାଉ କରୁଛନ୍, ଯେନ୍ ଦିନ ଗଲା ପରେ ସେଇଦିନ ଆମର କଥାବାର୍ତ୍ତା। ଆପଣ ପୁରେ ଗାଁ ଗୁଟେ କରିଛନ୍ତି।
ଭାରତ ମାତା କି।
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ବରପାଲି ମଣ୍ଡଳ, ବରପାଲି ନଗର ତରଫରୁ ବରପାଲିର SDOଙ୍କୁ ଆଜି ଘେରାଉ କରବାର୍କେ ଆସିଥିଲୁ। କେତେ ଘଣ୍ଟା ଲାଇନ୍ ଆସୁଛେ କିଏ କହି ନାଇଁ ପାରବାର୍। ଯେତେବେଲେ ବି ଆସୁଛେ ଡିମ୍ ଲାଇଟ୍ ରହୁଛେ। ଆପଣଙ୍କର ଇ ଅଞ୍ଚଳର ଚାଷୀମାନେ ଉଚିତ ପ୍ରାପ୍ୟ ଦଉଛନ୍, କିନ୍ତୁ ଗାଁରେ ଲାଇନ୍ ନାଇଁ ରହବାର୍। ଯେନ୍ମାନେ ବ୍ୟବସାୟ କରୁଛନ୍ ବ୍ୟବସାୟ କରି ନାଇଁ ପାରବାର୍। ଯେତେବେଲେ ବି ଲାଇନ୍ ଆଉଛେ ମୋଟର ପୁଡ଼ି ଯାଉଛେ। ଗୁଲଗୁଲିରେ ଲୋକମାନେ ଘରେ ରହି ନାଇଁ ପାରବାର୍। ଆପଣ ଇହାଦେ ଦେଖିଥିବେ, ଆମର ସବୁ ଯେତେ ଲୋକ ଆସିଥିଲେ ଅଞ୍ଚଳରୁ ସମସ୍ତେ ତାଙ୍କର ନିଜ ନିଜର ଗ୍ରିଭେନ୍ସ ଦେଉଥିଲେ। ପ୍ରାୟ ୧୪ଟା ୧୫ଟା ଗ୍ରିଭେନ୍ସ ଆଜି SDO ସାହେବକୁ ଏଇ ଜାଗାରେ ଦେଲେ। ସବୁ ଜାଗାର ଗୁଟେ ଗ୍ରିଭେନ୍ସ ମୁଇଁ ଦେଖିଲି ଯେ ପଇସା ନେଇଛନ୍, କେନ୍ ଜାଗାରେ ଆପଣଙ୍କର ତାର ଛିଡ଼ି ଯାଇଛେ, ତ କେନ୍ ଜାଗାରେ ମୋଟର ପୋଡ଼ି ଯାଇଛେ, ତ କେନ୍ ଜାଗାରେ ଯେନ୍ ଲାଗିଛେ ଟ୍ରାନ୍ସଫର୍ମର ଲାଗିଛେ ସେଟା ଏସ୍ତିବିନ ତ କାର୍ଯ୍ୟକାରୀ ନାଇଁ ହେବାର୍। ତାହେଲେ ଇଥିରକୁ ଦୁର୍ଭାଗ୍ୟର କଥା କିଛି ନାଇଁନ। ପଇସା ତକାତା କରିକିରି ଟାଟା ପାୱାର ନଉଛେ। ଆଗରୁ ଜମିଦାର ଗନ୍ତିଆ ମାନେ ଯେନ୍ତା ପଇସା କଲେକ୍ସନ୍ କରବାର୍ ଲାଗି ଲୋକମାନଙ୍କୁ ପଠଉଥିଲେ, ତାଙ୍କର ଗୁଣ୍ଡାମାନଙ୍କୁ ପଠଉଥିଲେ, ଟାଟା ପାୱାର ବି ହେନ୍ତା ଗୁଣ୍ଡା ପଠେଇକିରି 40-50 ଜଣକୁ ଲୋକକୁ ପଠେଇକିରି ପଇସା କଲେକ୍ସନ୍ କରୁଛେ, ତାକାତା କରୁଛେ। ଦ୍ୱିତୀୟରେ ତାର ନିଜର ବ୍ୟାଚ୍ ବି ନାଇଁ ଦେବାର କିଏ ଆଞ୍ଜି ଯଦି କିଏ ବି ବାହାରୁ ଆସିକିରି ଡାକା ଡାଲି ଦେବେ ଟାଟା ପାୱାର ନାଁରେ, ସେଟା ବି ବଡ଼ କଥା ନୁହେଁ। ଇ ପ୍ରକାର ଯେନ୍ ପ୍ରୋବ୍ଲେମ୍ ଅଛେ, ସେ ପ୍ରୋବ୍ଲେମ୍କେ ନେଇକିରି ଆମେ ଆସିଥିଲୁ। ଆଜି ଓଡ଼ିଶା ସରକାର ଇନର୍ ଚାଷୀମାନଙ୍କର ପ୍ରତି ଟିକେ ବି ଦରଦ ନାଇଁନ। ଭୋଟ ବେଲେ ଆସୁଛନ୍, ମଦ ମାଂସ 500 ଟଙ୍କା ଦେଇକିରି ଲୋକ ଭୋଟ ଘିନୁଛନ୍, ଭୋଟ ବିକୁଛନ୍, ଲୋକମାନଙ୍କୁ ମୁଢ଼ି ଲିଆ ବାଗିର ବାକି 5 ବରଷ ଫିକି ଦଉଛନ୍। ଆଜି ସେଥିଲାଗି ଆମେ ଆସିଥିଲୁ। ଲୋକମାନଙ୍କର ଦେଖିବି ଯେନ୍ମାନେ ମୋଟର ଲଗେଇଛନ୍, ମୋଟର ସବୁ ପୋଡ଼ିଗଲାନ। କିନ୍ତୁ ଇ ସରକାରର ଯେନ୍ମାନେ ସରକାରୀ ଦଳରେ ଅଛନ୍, ତାଙ୍କର ଯଦି ସତ୍ସାହସ ଅଛେ, ଟାଟା ପାୱାରକେ ଆସିକିରି ଟାଟା ପାୱାରର ସାମ୍ନାରେ କହିପାରୁନ୍। ଯେନ୍ମାନେ ଆଜି ମୋର୍ କହିବାର ଯେ ଜଣେ କୀତଦାସ ଆସିକିରି ଇନୁ ସମସ୍ତଙ୍କୁ କୀତଦାସ କରିକିରି ଗଲାନ ଜିଲ୍ଲାରେ, ସେ ମୁଇଁ ଆଜି ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛେ ଯେ ବରଗଡ଼ ଜିଲ୍ଲାର ଖାଲି ବରପାଲି ନୁହେଁ, ସେ ସବୁ ଜାଗାରେ ଏନ୍ତା ପାୱାର କଟ୍, ପାୱାର ସର୍ଟ ହେଉଛି। ସେମାନଙ୍କର ଯଦି ସତ୍ସାହସ ଅଛେ, ଇ ଅଞ୍ଚଳର ଲୋକମାନଙ୍କୁ ଯଦି ଭଲ ପାଉଛନ୍, ଇ ଅଞ୍ଚଳର ଲୋକମାନଙ୍କର ଲାଗି ଆଜି ଯଦି ଗାଦିରେ ବସିଛନ୍, ତାଙ୍କର ଲାଗି ଆସିକିରି ଇ ଖରାରେ ଥରେ ଟାଟା ପାୱାର ବିରୁଦ୍ଧରେ ଥରେ ଆନ୍ଦୋଳନ କରୁନ୍। ନାଇଁ କରିପାରନ୍। ଯେନ୍ ଦିନ ଆନ୍ଦୋଳନ କରିବେ, ସେହି ଦିନ ତାଙ୍କର ଚୌକି ପଲେଇଯିବା। କାଁ ହେଲା ଯେ ଇଟା ଗୋଟେ ବିଜୁ ଜନତା ଦଳ ତାର ନିର୍ବାଚନୀ ଫଣ୍ଡିଂ କରୁଛେ, ତାର ଫଣ୍ଡ କଲେକ୍ସନ୍ କରୁଛେ ଟାଟା ପାୱାରର ମାଧ୍ୟମରେ। ଆମେ ଆଜି 14ଟା ଆଜି ଏଇ ଜାଗାରେ ଆମେ ଦେଇଛୁ। SDO ସାହେବ ଆମକୁ ଟାଇମ୍ ଦେଇଛନ୍, ଯେନ୍ଟା ମାଇନର ଅଛେ ସେଟା ଆମେ 15 ଦିନ ଭିତରେ କରମୁ, ଯେନ୍ଟା ମେଜର ଅଛେ ଆମେ ମାସେ ଟାଇମ୍ ମାଗିଛନ୍।
ଭାରତ ମାତା କି।
ମାସେ ଭିତରେ ଯଦି ନାଇଁ ହେଲା, ଆମେ ଫେର୍ ଇନୁ ଆନ୍ଦୋଳନ କରମୁ। ମୁଇଁ ଫେର୍ ବିନମ୍ରତା ସହିତ କହୁଛେ, ଏଇଟା ଇନୁ କେନ୍ସି ପ୍ରକାର ରାଜନୀତି ନାଇଁ ହେବାର କଥା, ଏଇଟା ଲୋକମାନଙ୍କର ସମସ୍ୟା ହେ। ଇନୁ କଂଗ୍ରେସ, ବିଜେପି, ବିଜେଡ଼ି କେନ୍ସି କଥା ନାଇଁ ନେଇକିରି ଯେନ୍ମାନଙ୍କୁ ଲୋକମାନେ ଜିତେଇଛନ୍, ସେମାନେ ଟାଟା ପାୱାରର ବିରୁଦ୍ଧରେ ଯେତେବେଲେ ଇ ଅଞ୍ଚଳରେ ଲେଟ୍ରିନ୍ଟେ ହଉଛେ, ନାଲିଟେ ହଉଛେ, ବ୍ରିଜ୍ଟେ ହଉଛେ, ସେତେବେଲେ ତାଙ୍କର ଫଟୋ ଦଉଛନ୍, ତାଙ୍କର ନାଁ ବାହାର କରୁଛନ୍ ବଡ଼ ବଡ଼ ମାର୍ବଲ ପଥରରେ। ଆର୍ ଯେତେବେଲେ ଲୋକ ଇ ଅବସ୍ଥାରେ ରହୁଛନ୍, ସେତେବେଲେ କାଁ ହେଲେ ଯେ ନିଜର ଦାୟିତ୍ୱରୁ ଛଡ଼େଇ ହଉଛନ୍, ଟାଟା ପାୱାରର ଦାୟିତ୍ୱ ନେଉଛନ୍, ଟାଟା ପାୱାରକେ ଦୋଷ ଦଉଛନ୍। ମୁଇଁ ସେମାନଙ୍କୁ ଆଜି ଆପଣଙ୍କର ମାଧ୍ୟମରେ କ୍ୱେଶ୍ଚନ୍ କରୁଛେ, ଯଦି ତାଙ୍କର ସତ୍ସାହସ ଅଛେ, ଆସିକିରି ଖରାରେ ଲୋକମାନଙ୍କର ସମସ୍ୟା କେନ୍ତାକିରି ସମାଧାନ ହେବା ତାର ଲାଗି ମୁଇଁ ଖାଲି ଜଣେକେ ନାଇଁ କହିବାର, ଆମର ଜିଲ୍ଲାର ପାଞ୍ଚ ପାଞ୍ଚ ବିଧାୟକକେ ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ, ଆହ୍ୱାନ କରୁଛେ।
ଭାରତ ମାତା କି।
ସୁରେନ୍ଦ୍ର ପାତ୍ର, ବରପାଲି ବ୍ଲକରୁ। ବରପାଲି SDO office ଆମର ଟାଟା ପାୱାରର ଆମେ ଏଇ ଅଞ୍ଚଳର ଶତାଧିକ ଲୋକ ଆସିକରି ଗୋଟେ ଘେରଟେ କରିଛୁଁ। କାରଣ ହଉଛେ ଯେ ଏଇ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହଉଛେ, ଚାଷୀମାନଙ୍କର ଲାଗି କିଛି ସୁବିଧା ନାଇଁ ଦେବାର୍। ଟାଟା ପାୱାରର ଅନେକ କର୍ମଚାରୀ ଯାଉଛନ୍ ଆଉ ଦାଦାଗିରି ସହିତ ପଇସା ଆନୁଛନ୍ ଲୋକଙ୍କରନୁ, ନାଇଁ ବୋଇଲେ ଲାଇନ୍ କାଟୁଛନ୍, ଆଉ ଅନେକ ସମସ୍ୟା ଏଥିରେ ଅଛି। ତ ଟାଟା ପାୱାରକେ ଆମେ ତାର ସାଙ୍ଗେ 14ଟା ଦାବିପତ୍ର ଦେଇଛୁଁ। ତାର ସାଙ୍ଗେ ଆମେ କହିଛୁଁ ଯେ ଇମାନେ ଯାଇକି ପଞ୍ଚାୟତ ସହିତ ମାନଙ୍କୁ ସବୁ ନିରୀକ୍ଷଣ କରିବେ। ତାର ସାଙ୍ଗେ ଆମେ କହିଛୁଁ ଯେ ଚାଷୀମାନଙ୍କରନୁ 6 ମାସନୁ ଥରେ ଇମାନେ କଲେକ୍ସନ୍ କରିବେ। ଆଉ ତାର ସାଙ୍ଗେ ଆମେ ଜଣେଇଛୁଁ ଯେ ବିଦ୍ୟୁତ ବିଲ୍ ଯେତେବେଲେ ବି ସେମାନେ ଗ୍ରହଣ କରିଯିବେ କି ଆଦାୟ କରିଯିବେ, ତ ସେମାନେ ବହୁ କର୍ମଚାରୀ ନାଇଁ ଧରିକରି 2ରୁ 3 କର୍ମଚାରୀ ନେଇକରି ଯିବେ ଆର୍ ବ୍ୟାଚ୍ ପିନ୍ଧିକିରି ଯିବେ। ଆଗାମୀ ଦିନେ ଇମାନେ ଯଦି ନାଇଁ ମାନବେ, ଇମାନେ ଯଦି ବି ଏଇ ପଦକ୍ଷେପ ମାନେ ନାଇଁ ନେବେ, ତ ଇମାନଙ୍କୁ ପୁଣି ଆମେ ଆନ୍ଦୋଳନ ସୃଷ୍ଟି କର୍ମୁ।
ହଁ, SDO ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କର ଅଫିସ ଘେରାଉ କରାଗଲା, 14ଟା ଦାବି ଏମାନେ କରିଛନ୍, କାଣା କହିବେ ତାର ଉପରେ ଆପଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଦାବିପତ୍ର ଦିଆହେଇଛି, ଏଟାକୁ ଆମେ ଇନକ୍ୱାରି କରିବୁ। ଫିଲ୍ଡ ଇନକ୍ୱାରି କରିକି ଆମେ ଯେତେ ସମ୍ଭବ ଯେତେ ଜଲ୍ଦି ଏହାର ସମାଧାନ କରିବୁ।
ପାୱାର କଟ୍, ଲୋ ଭୋଲ୍ଟେଜ, ଏଟାର ଉପରେ କାଣା କହିବେ?
ପାୱାର କଟ୍ ଏବେ କିଛି ହେଉନାହିଁ। ଯଦି କୌଣସି କାମ ହେଉଛି, ତାପରେ ଲାଇନ୍ ବନ୍ଦ କରି କରାହେଉଛି। ପାୱାର କଟ୍ କିଛି ନାହିଁ, ଆମ ପାୱାର କଟ୍ ହେଉନାହିଁ।
ଖରା ମାସରେ ଘନ ଘନ ପାୱାର କଟ୍ ହେଇଛି, ସକାଳୁ ନେଇକରି ଘଣ୍ଟା ଘଣ୍ଟା, ଅଧ ଅଧ ଘଣ୍ଟା ହେଇଛେ, ଯାହାଟା ନଜର ରହିଛି ସମସ୍ତଙ୍କର। ତାର ବିଷୟରେ କାଣା ଅସୁବିଧା ଅଛି?
ପାୱାର କଟ୍ କିଛି ହେଉନାହିଁ ଯେ ଯେତେବେଳେ କୌଣସି କାମ ପଡ଼ିବ, ଆମେ ଲାଇନ୍ ବନ୍ଦ କରିକି କାମ କରିବାକୁ ବାଧ୍ୟ ହେବୁ। ଆଉ ପାୱାର କଟ୍ କିଛି ନାହିଁ।
ତାଙ୍କର ଅଭିଯୋଗ ରହିছে ଯେ ଆପଣ ଗୁଣ୍ଡାମାନଙ୍କୁ ପଠାଉଛନ୍ତି, 40-50 ଜଣ ଯାଉଛନ୍ତି ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ କରବା।
ନାଇଁ, ଭିତ୍ତିହୀନ। ଆମର ଷ୍ଟାଫ୍, ଲୋକାଲ ଷ୍ଟାଫ୍ ଯାଉଛନ୍ତି, କୌଣସି ଗୁଣ୍ଡା ଶ୍ରେଣୀର ଲୋକ ଯାଉନାହାନ୍ତି।